ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗଡ୍ରାମୁଣ୍ଡା ଗାଁର କୁନ୍ଦନ ମେହେର ନିଜ ଘରେ ବେଆଇନ ସାର ଗଚ୍ଛିତ କରି ରଖିଥିବା ଅଭିଯୋଗରେ ଜିଲ୍ଲା କୃଷି ବିଭାଗ ଓ ଖଡ଼ିଆଳ ପୋଲିସର ମିଳିତ ଚଢ଼ାଉ। ବିଭିନ୍ନ ସ୍ଥାନରେ ବିନା ସରକାରୀ ଲାଇସେନ୍ସରେ ସାର ବ୍ୟବସାୟ କରୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା ବେଳେ ଏହାକୁ ଭିତ୍ତି କରି ନୂଆପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତାଙ୍କ ନେତୃତ୍ୱରେ ଏକ ଟିମ୍ କୁନ୍ଦନ ମେହେରଙ୍କ ସାର ଗୋଦାମରେ ଚଢ଼ାଉ କରିଥିଲେ। ତେବେ ସୂଚନା ଅନୁସାରେ ସନ୍ଧ୍ୟା 7ଟାରୁ 8ଟା ସମୟ ମଧ୍ୟରେ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା ଓ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ର କୁନ୍ଦନ ମେହେରଙ୍କ ପାଖକୁ ସାର ବୋଝେଇ ଟ୍ରକ୍ ଆସୁଥିବାର ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ଥାନା ଅନ୍ତର୍ଗତ ଗଡ୍ରାମୁଣ୍ଡା ସ୍ଥିତ ସାର ବ୍ୟବସାୟୀ କୁନ୍ଦନ ମେହେରଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କୁନ୍ଦନ ମେହେରଙ୍କ ଘରୁ ମୋଟ 2200 ବ୍ୟାଗ ୟୁରିଆ ସାରକୁ ଜବତ କରାଯାଇଥିଲା। ଜିଲ୍ଲା କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
କନଫର୍ମେସନ୍ ରିପୋର୍ଟ ଆସିଥିଲା, ମୁଁ ବି ଖଡ଼ିଆଳ ଥିଲି, CDO, chief district agriculture ଅଫିସରକୁ ଆସିଥିଲା। ତାକୁ ଆମେ ଆସିକି ସର୍ଚ୍ଚ କଲାବେଳକୁ ସତ ବାହାରିଲା। ଆକ୍ଚୁଆଲି ତାଙ୍କର ଲାଇସେନ୍ସ ନାହିଁ। କୁନ୍ଦନ ମେହେର ତାଙ୍କ ଗୋଡାଉନରେ ଅନଲୋଡ଼ ହେଉଥିଲା, ସେ ଟ୍ରକ୍ଟା ସିଜ୍ କରିକି ଆମେ ଥାନାକୁ ପଠେଇଛୁ। ଆଉ ଗୋଟେ ଲୋଡ଼େଡ଼ ଟ୍ରକ୍ ବି ପଠାହେଇଛି ଥାନାକୁ, କାଲି ସେଟା ସର୍ଚ୍ଚ ଆଉ ସିଜର ହେବ। ଆଉ ଗୋଟେ ଯେହେତୁ ଅଲରେଡ଼ି ଅନଲୋଡ଼ ହେଇଥିଲା ତାଙ୍କର ଗୋଡାଉନ୍ ତିନି ଜାଗାରେ, ଆଉ 1665 ପ୍ୟାକେଟ୍ ୟୁରିଆ ସିଜ୍ କରାହେଲା।
1665 ୟୁରିଆ।
ଆଉ ପୋଲିସ ବି ଆସିଥିଲେ, ଆଉ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ମୁଁ ବି ଥିଲି। ଏଟା ସିଜ୍ କରାହେଇଛି। କାଲି ମାନେ ଯେଉଁଟା ପ୍ୟାକ୍ସକୁ ସେଟା ହସ୍ତାନ୍ତର ହେବ। ତାଙ୍କର ଲାଇସେନ୍ସ ଯେହେତୁ ନଥିଲା, ତାଙ୍କର ନିୟମ ଅନୁସାରେ ଯାହା ପାରାଫର୍ଣ୍ଣିଆ ଥିବ ସେ କାଲି ଥାନାରେ।
ସିଜ୍ ହେଇଛି।
ଗତକାଲି ସନ୍ଧ୍ୟା 4:30 ବେଳେ କୃଷି ବିଭାଗକୁ ମୋତେ ସ୍ପେଶିଆଲି ଗୋଟେ ମେସେଜ ଆସିଲା ଯେ ଚାରି ଟ୍ରକ୍ରେ ଅନଅଥରାଇଜ୍ ସୋର୍ସରେ ୟୁରିଆ ଖରିଆରରେ ଅନଲୋଡ଼ିଂ ହେଉଛି। ତ ଇମିଡ଼ିଏଟଲି ଆମର ଜିଲ୍ଲା ଯେଉଁ ଅଛି ସ୍କ୍ୱାଡ଼ ଅଛି, district squad headed by sub collector Nuapada, ତ କଣ୍ଟାକ୍ଟ କରି ଆମେ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ କାଲି ରେଡ଼୍ କରିଥିଲୁ। ସେଥିରେ ଖରିଆର ପୋଲିସ ଆଉ ଆମର ସବ୍ କଲେକ୍ଟର ଥିଲେ, ଆଉ ଆମେ ଏଣ୍ଟାୟାର ଆମର ମେସିନାରୀ, ଏଗ୍ରିକଲଚର ମେସିନାରୀ। ଗଡ଼ରାମୁଣ୍ଡା ଗୋଟେ ଗାଁ ଅଛି ଖରିଆରର, ସେଠି ଆମେ କୁନ୍ଦନ ମେହେର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଗୋଡାଉନରେ ତାଙ୍କ ଘରେ ଅନଲୋଡ଼ିଂ ହେଉଥିଲା। ଗୋଟେ ଟ୍ରକ୍ ପୁରା ଫୁଲ୍ ଥୁଆ ହେଇଥିଲା, ଗୋଟେ ଟ୍ରକ୍ ଅନଲୋଡ଼ିଂ ହେଉଥିଲା, ଆଉ ଦୁଇଟା ଟ୍ରକ୍ ଅନଲୋଡ଼ କରି ପଳେଇଥିଲା। ତେଣୁ ତାକୁ ସିଜ୍ କରାଗଲା। ସେ ଗୋଡାଉନରେ ତାଙ୍କର 1665 ପ୍ୟାକେଟ୍ ଅଫ୍ ଭାରତ ୟୁରିଆ 45 କେଜି ବାଲା ସିଜ୍ କରାହେଇଛି। ଆଉ ଆଜି ଏ ଟ୍ରକ୍ରେ ମଧ୍ୟ 555 ପ୍ୟାକେଟ୍ ୟୁରିଆ ସିଜ୍ କରାଗଲା ଆଉ ପ୍ୟାକ୍ସ ଖରିଆରକୁ ହ୍ୟାଣ୍ଡ ଓଭର କରାଗଲା ଏବଂ କଲେକ୍ଟରଙ୍କ କୋର୍ଟରେ ଏଫଆଇଆର୍ କରାଯିବ ଏବଂ ସେଇଟା as per FCO, fertilizer control order, କଲେକ୍ଟରଙ୍କର decision ଉପରେ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଆମର ଗୋଟେ under the leadership of honourable sub collector sir, ତାଙ୍କ ଟିମ୍ ଗୋଟେ fertilizer illegal hoarding of fertilizer ଗୋଟେ ଚଢ଼ାଉ କରାଯାଇଛି ଖରିଆରେ। ଆଉ ଏଇଟା ଆମ agriculture department, revenue department, magistrate ଥାଇକି ରେଡ଼୍ କରାହେଇଥିଲା। ଆଉ କେତେ
କାଲି 1665 ପ୍ୟାକେଟ୍ ଆଉ ଆଜି 555।
ହଁ, କାଲି 1665 ଆଉ ଆଜି 555 ପ୍ୟାକେଟ୍ ଆମର ଜବତ ହେଇଛି ଆଉ ସିଜ୍ ହେଇଯାଇଛି in the presence of magistrate। ଆଉ ସିଜ୍ ହେଲା ପରେ ଆମେ ଏହାକୁ ଆମର ଯେଉଁ ପ୍ୟାକ୍ସ ଅଛନ୍ତି, ଆମର ଅଥରାଇଜ୍ ପ୍ୟାକ୍ସ, ସେଠି ଆମେ ତାକୁ ସ୍ଥାନାନ୍ତରିତ କରିବୁ, ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
କାହା ଗୋଦାମରେ ସିଜ୍ ହେଇଥିଲା ତମର?
ସେ କୁନ୍ଦନ ମେହେର, ଗଡ଼ରାମୁଣ୍ଡାର।
ଆଉ କୁନ୍ଦନ ମେହେର ଗଜାମୁଣ୍ଡର ତାର।
ଆଉ ଟିକେ ମଜା ଆସିଲା।